Dear friends, today we will see translation structure 16. Translation structure 16. What is the structure of translation structure 16? ଆମେ ଦେଖିବା subject, ତାପରେ should or ought to plus be plus noun. ଏ ଯୋଉ should ଆଉ ought to ଆର ଆଉ be, ଏ ତିନିଟାର ଅର୍ଥ ହେଉଛି ହେବା ଉଚିତ। ଏ ଯୋଉ should, ought to be, should be or ought to be, ଆର ଅର୍ଥ ହେଉଛି ହେବା ଉଚିତ। ଯେମିତି ଆମେ ଗୋଟେ ଟ୍ରାନ୍ସଲେସନ ଦେଇଛେ, ତୁମେ ଜଣେ ରାଷ୍ଟ୍ରଦୂତ ହେବା ଉଚିତ। ତୁମେ ଏଠି ହେଲା ସବଜେକ୍ଟ, ତ କ'ଣ ଲେଖିବା? You should ଲେଖିପାରିବା ଆମେ, you should ଲେଖିପାରିବା, କିମ୍ବା ଆମେ ଲେଖିପାରିବା ought to be ଜଣେ। ତ ଆମେ ରାଷ୍ଟ୍ରଦୂତ ମାନେ ଆମେ ଜାଣିଛେ ଆମ୍ବାସାଡର, ତେଣୁ ଆମେ କ'ଣ ଲେଖିବା? An ambassador. You should be an ambassador or you ought to be an ambassador. Next translation ଦେଖିବା, ସେ ଜଣେ ବ୍ୟାଙ୍କ କର୍ମଚାରୀ ହେବା ଉଚିତ। ସେ ହେଲା ଆମର ସବଜେକ୍ଟ ଏଠି, ହେବା ଉଚିତ ଆମେ ଲଗେଇବା should be or ought to be bank କର୍ମଚାରୀ, ତ ଆର ଅର୍ଥ ହେଲା ବ୍ୟାଙ୍କର। ଦେଖିବା ହି should be ଲେଖିପାରିବା କିମ୍ବା ought to be ଲେଖିପାରିବା। Ought to be a banker. Banker means bank କର୍ମଚାରୀ, ବ୍ୟାଙ୍କର ମିନ୍ସ ବ୍ୟାଙ୍କ କର୍ମଚାରୀ। ନେକ୍ସଟ ଦେଖିବା, ସେମାନେ ଡାକ୍ତର ହେବା ଉଚିତ। ସେମାନେ ଅର୍ଥ ଏଠି ହେଲା ଆମର ସବଜେକ୍ଟ, ହେବା ଉଚିତ ହେଲେ ଆମେ should be କିମ୍ବା ought to ଲଗେଇବା। ଡାକ୍ତର ଦେଖନ୍ତୁ, ଦେ ସବଜେକ୍ଟ ଆସିଗଲା, they should be, they should be, they ବହୁବଚନ ହେଲା, ତେଣୁ ଆମେ ଡକ୍ଟର ଏସ୍ ଲଗେଇଦେବା, ବହୁବଚନ କରିଦେବା, doctors, they should be doctors. କିମ୍ବା ଅର୍ ଆମେ ମଧ୍ୟ ଆକୁ ଏମିତି ଲେଖିପାରିବା, they ought to be doctors. ଏମିତି should be ଲଗେଇ ପାରିବା କିମ୍ବା ଆମେ ought to be ଆମେ ଲଗେଇ ପାରିବା। ଏ ପ୍ରକାର ବାକ୍ୟ ଗୁଡ଼ିକରେ ହେବା ଉଚିତ, ତାର ଅର୍ଥ ହେଲା should be or ought to be. ସେମିତି ମୁଁ ଜଣେ ଶିକ୍ଷକ ହେବା ଉଚିତ, I should be a teacher. ସେ ଜଣେ ଖେଳାଳି ହେବା ଉଚିତ, he should be a player or he ought to be a player. ସେମାନେ ଗାୟକ ହେବା ଉଚିତ, they should be singers or they ought to be singers. So in this way we can do translation from Odia to English language. Thank you friends. ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.